ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୃଷକ ଋଣ ଛାଡ଼କୁ ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଥିଲା। 2 ଲକ୍ଷ ଋଣ ଛାଡ଼ ଗ୍ୟାରେଣ୍ଟି ଉପରେ ଏକ ଅପଡେଟ୍ ସାମ୍ନାକୁ ଆସିଛି। ତେଲେଙ୍ଗାନା ରାଜ୍ୟରେ କୃଷକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା କଂଗ୍ରେସ ସରକାର ଋଣ ଛାଡ଼ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କୁ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି 2 ଲକ୍ଷ ଋଣ ଛାଡ଼ ଗ୍ୟାରେଣ୍ଟି ପ୍ରସ୍ତୁତ ହେଇଛି। କଂଗ୍ରେସ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ କୃଷକ ଋଣ ଛାଡ଼ ସାମିଲ ହୋଇଛି। କାର୍ଯ୍ୟକାରୀ ନ ହୁଏ, ତେବେ ଚାଷୀଙ୍କଠାରୁ ବହୁତ ଅସନ୍ତୋଷ ଦେଖିବାର ଆଶଙ୍କା ରହିଛି। ସେଥିପାଇଁ ସରକାର ଯଥାଶୀଘ୍ର କୃଷକ ଋଣ ଛାଡ଼ ଲାଗୁ କରିଛନ୍ତି। ଚାଷୀଙ୍କୁ 2 ଲକ୍ଷ ଟଙ୍କା ଋଣ ଦିଆଯାଇଥିବା ଋଣ ଛାଡ଼ ଗ୍ୟାରେଣ୍ଟି ଉପରେ ଅନେକ ଚାଷୀ ଆଶା ରଖିଛନ୍ତି। ଏବଂ ଅର୍ଥମନ୍ତ୍ରୀ ରେଡ୍ଡୀ ମଧ୍ୟ କୃଷକ ଋଣ ଛାଡ଼ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରିଛନ୍ତି। ଋଣ ଛାଡ଼ ସମ୍ପର୍କରେ କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିରେ ସରକାର ବାଧ୍ୟ ବର୍ତ୍ତମାନ ସୁଦ୍ଧା ଋଣ ଛାଡ଼ ଘୋଷଣା କରିଛନ୍ତି। ତେଲେଙ୍ଗାନା ସରକାର ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ଉପରେ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତ କରିଛନ୍ତି। ମହିଳାମାନଙ୍କ ପାଇଁ ମାଗଣା ବସ୍ ସହିତ ଭାଗ୍ୟ ଶ୍ରୀରାମ ସୀମାକୁ 10 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମାଗଣା ବିଦ୍ୟୁତ ଯୋଜନା ଘୋଷଣା କରିଛନ୍ତି। ଏହାର ନାମ ହେଉଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା। ଏହି ହେଉଛି ରୁଫଟପ୍ ସୋଲାର ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ 1 କୋଟି ଘର ମାଗଣା ବିଦ୍ୟୁତ ସୁବିଧା ପାଇବେ। ଏହି ଯୋଜନାରେ ସରକାର 2000 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିବେ। ଏହି ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ 1 କୋଟି ଘରକୁ ଆଲୋକିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ସରକାରଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସବସିଡି ଜମା ରହିବେ। ରୁଫଟପ୍ ସୋଲାର ମାଧ୍ୟମରେ ଦେଶର 1 କୋଟି ଘରକୁ ମାଗଣା ବିଦ୍ୟୁତ ଯୋଗାଇବା ଏହି ଯୋଜନା 2026-25ରେ ବଜେଟ୍ ଘୋଷଣା କରାଯାଇଥିଲା। ହିତାଧିକାରୀଙ୍କ 1 କୋଟି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇପାରିବେ ଲାଭ। ମାଗଣା ବିଦ୍ୟୁତ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ। ସୋଲାର ପ୍ୟାନେଲ ଘର ଛାତ ଉପରକୁ ସ୍ଥାପନ କରିବେ। ସରକାରୀ ସହାୟତା 60% ପର୍ଯ୍ୟନ୍ତ ସବସିଡି ମିଳିବ। ମୂଲ୍ୟ 75 କୋଟି ଟଙ୍କା। ମିଥୁନ ଚକ୍ରବର୍ତ୍ତୀଙ୍କୁ ଫୋନ କରି ପ୍ରଧାନମନ୍ତ୍ରୀ ଗାଳି କରୁଥିଲେ। କାରଣ ସେ ଅସୁସ୍ଥରେ ଥିବାରୁ ତାଙ୍କୁ ପ୍ରଶଂସା କରି ସେ କରିଥିଲେ ନରେନ୍ଦ୍ର ପ୍ରଧାନମନ୍ତ୍ରୀ। ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ଏବେ ସୁସ୍ଥ ରହିଛନ୍ତି। କିଛି ଦିନ ତାଙ୍କର ଛାତିରେ ଆଘାତ ହୋଇଥିବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କରି ତାଙ୍କୁ ଗାଳି କରିଥିଲେ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ପାଇଁ ସରକାର ଦେବେ 1.5 ଲକ୍ଷ ଟଙ୍କା। ଶିକ୍ଷା ପାଇଁ ଆଉ ଯିବନି ଟଙ୍କା। ଟଙ୍କା ପାଇଁ ଆଉ ପାଠ ପଢ଼ା ବନ୍ଦ କରିବେ ଛାତ୍ରଛାତ୍ରୀ। କାରଣ ଏଣିକି ପିଲାଙ୍କ ପାଠପଢ଼ା ଟଙ୍କା ଯୋଗାଇ ଦେବେ ସରକାର। ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ସେମାନଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥାଏ। ଏଭଳି ଯୁବକମାନଙ୍କ ପାଇଁ ଭାରତ ସରକାର ପକ୍ଷରୁ ସ୍କଲାରସିପ୍ ଅଛି, ଯେଉଁଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନେ 75,000 ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ 1,50,000 ଲକ୍ଷ ଟଙ୍କା ଅଧିକ ସହାୟତା ପାଇପାରିବେ। ଏହାର ସମ୍ପୂର୍ଣ୍ଣ ନାମ ହେଉଛି PM Young Artist Service Scholarship powered for Vibrant India। ଯୋଗ୍ୟତା ଆଧାରରେ 2023 ମସିହା ଛାତ୍ରମାନେ ଏହି ବୃତ୍ତି ପାଇଁ ମନୋନୀତ ହୋଇଥିଲେ।